ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ରବିବାର, ଆଉ କାଣା କି ରବିବାର ଦିନଟା କେନ୍ତା କରି ତାର୍ ମାନେ କଟ୍ବା ଆଉ କାଣା କାଣା ସ୍ପେଶାଲ୍ ହେବା, ତ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ବିଲକୁଲ ଇଚ୍ଛା ତ ନି ଲାଗବାର୍ ଭିଡ଼ିଓ ବନାବାର୍ କେ, କେଁ ହେଲେ କି ବିଲକୁଲ ବି ଭ୍ୟୁ ନି ଯିବାର୍, ବାକି ଫିର୍ ବି କରୁଛୁଁ। ଯେତ୍କି ଲୋକ୍ ବି ଦେଖୁଛନ୍, ସେମାନଙ୍କର୍ ଲାଗି ହେଲେ ବନାମା। ତ ଇଚ୍ଛା ନି ଲାଗଲେ ବି କିନି ବାଧ୍ୟ ହଉଛେ ବନାବାର୍ କି, କେଁ ହେଲେ କି ଯେତ୍କି ଲୋକ୍ ଅଛନ୍, ଯେତ୍କି ଲୋକ୍ ଦେଖୁଛନ୍, ସେମାନଙ୍କର୍ ଲାଗି ହେଲେ ବନାମା ଭିଡ଼ିଓଟା। ତ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓକେ, ଆଗକେ ଆଗକେ କାଣା କାଣା ହଉଛେ ଯେ ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଇଆଡ଼େ ମୋର୍ ଚକେଲ୍ ବି ହେଇଗଲାନ ଦେଖୁନ୍। ହେଇଗଲା ପକେଇ। ମୁଇଁ ତ ବନେଇ ସାରିଲିନ କି ଚକେଲ୍। ଆଉ କାମେ ଯାଇଛନ୍ ହୋଟେଲ, ତ ଆସିଲେ ଖାଇବି ଆଉ ଦୁକାନ ଯିବି। ଆଜିକା ତିନି ବାପୁ ଯିବି ଦୁକାନକେ। ତ କାଣା କରବି ଦୁକାନ ଆଜି ଯିବି ଯେ ଦେଖିବି ଆପଣମାନେ। ଆଜି ରବିବାର ତ ଦୁଇ ଛୁଆ ବି ଯିବେ ତା ବାପା ସାଙ୍ଗେ। କେହେଲେ ଯିବି ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାଣିପାରିବେ। କରିସାରିଲିନ ଚକେଲ୍ ବି, ଇଆଡ଼େ ଚା ବି ହେଲାନ, ଆଉ ଟିକେ ଅଛେ। ତ ମୁଇଁ ଉଠଲିନୁ, ତମେ ଆସୁନ୍, ଖାଇବାର୍ ପିଇବାର୍କେ ଦେଇଦେମି। ମୁଇଁ ବି ବ୍ରସ୍ ଫ୍ରସ୍ କରିସାରିଲିନ, ବାକି କାମ ନି କରବାର୍ ତେ, କାହେଲେ କି ଆଜ୍ ଟିକେ ଲେଟ୍‌କେ ବି ଉଠଲୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ଅଲା ପଡ଼ିଛେ ଯେ କପଡ଼ା ଲତା ବି ହେଡ଼େ ଚଉନ୍ତା କରି ଚଉନ୍ତେଇ କରି ଥୁଇଛେ, ନି ଥୁଇବାର୍ ତେ। ତଲେ ଦେଖୁନ୍ କେତେ ଜଞ୍ଜାଲ ପକେଇଛେ, ପୁରା ଘର ଦ୍ୱାର ପୁରା ଅବସ୍ଥା କରିଦେଇଛେ। ତ ସବୁକେ ଏଇଟା ଧୋଇମି। ଦେଖୁନ୍ କେତେ ଅବସ୍ଥା ହେଇଛେ, କେନ୍ସି ଆଡ଼େ ସଫା ସୁତରା ନି କରବାର୍ ତେ, ଏମିତି ଏମିତି ପଡ଼ିଛେ ଏନ୍ତା। ତୁନ୍ ଶାଗ୍ ଆନିଥିଲେ ତ ନି ଥୁଇବାର୍ ତେ। ଏଇଟା ଦେଖୁନ୍, ତୁନ୍ ଶାଗ୍ ଆନିଥିଲେ ତ ମୁଇଁ ଏଇଟାକେ କିନି ବାଛି ବୁଛା କରି ରଖି ଦଉଛେଁ ପହେଲା। ବିନା ଗାଧେଇ କରି ଏଇଟା ସବୁକେ ଥୁଇ ଥୁଆ ଦେମି, ଆଉ ତାର୍ ପରେ ଯା ଗଧା ଫଦାଟା କର୍ମି। ତ ଏଇଟା ମୁଇଁ କହୁଥିଲି, ବାକି କିନି ଇନ ଘର୍ କାମ୍ ଚାଲିଥିଲା ତ ଆବାଜ ହଉଥିଲା, ତ ସେଥିର୍ ଲାଗି ବୋଲିକରି ମୁଇଁ ଫେର୍ ଘେ ଭଏସ୍ ଓଭର୍ ଦେବାର୍କେ ମତେ ପଡୁଛେ। ତ ଏଇଟା ଦେଖୁନ୍, ସବୁକେ ଅଲଗେ ଛୋଟ୍ ଛୋଟ୍ ଉଇଲ୍ ବି ଆନିଥିଲେ, ଯେନ୍ଟା କି ଦେଲ୍ ପରଝିବାର୍କେ, ଆଉ ବଡ଼୍ ବଡ଼୍ଟା ଖାଇବାର୍କେ। ତ ଏଇଟା ସବୁ ଜିନିଷ୍ କର୍ଲା, ପାତଲଘଣ୍ଟା, ଆଲୁ, ଉଇଲ୍, କୋବି, ବନ୍ଧାକୋବି, ଫୁଲକୋବି, ମୂଲା, କଞ୍ଚା ମିର୍ଚା ସବୁ ଆନିଛନ୍। ତ ଏଇଟା ସବୁକେ ଅଲଗା ଅଲଗା କରି ଏଟା ତୁନ୍ ଶାଗ୍, କଞ୍ଚା ତୁନ୍ ଶାଗ୍ ମାନଙ୍କୁ କିନି ସବୁ ଧୋଇ ଧୁଆ କରି ଥୋଇଦେମି। ଆଉ ଏଟା ସବୁକେ ଫେର୍ ଥୋଇ ଦଉଛେଁ, ତୁନ୍ ଶାଗ୍ ଧୋଇ ଧୁଆ କରି ଯାହା ଧୋଇବାରଟା ପୁରା ଛାନି ଛାନି କରି ଥୋଇଦେଲି। ଆଉ ବାକି ଜିନିଷ୍କେ ଏଟା ଥୋଇ ଦଉଛେଁ, ଯେନ୍ଟାକି କୋବି, ଦୁହି କୋବି କି କର୍ଲା, ହେଟା ମାନେ ସବୁକେ ଜାଲିମାନଙ୍କୁ ଭରି ଦେଇଛେଁ। ଆଉ ଏଇଟା ଥୁଇ ଥୁଆ ଦେଇ ସାରିଲି। ତାରପରେ ଏଇଟା ଦେଖୁନ୍, ଆଉ ଏଇଟା ଦେଖୁନ୍, ମୁଇଁ ଚାହା ପିଉଛେଁ ଆଉ ଚା ଆଉ ଚକେଲ୍ ଖାଉଛେଁ। ତ ଏଇଟା ବି କିନି ଆବାଜ ହଉଥିଲା, ତ ସେଥିର୍ଲାଗି ବୋଲି ଏଥିରେ ବି ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ମୁଇଁ, ସମସ୍ତେ ଖାଇସାରିଥିଲେ ନ, ସମସ୍ତେ ଯାଇ ବି ସାରିଥିଲେ ନ ଦୁକାନକେ। ଆଉ ରବିବାର ଦିନ କିନି ଛୁଆମାନଙ୍କୁ ପୁରା କଭାର କରି କରି। ଝିଇଁ, ଝୁରି ଆଉ ହଣୁଆ ଟିକେ ନ ରାନ୍ଧିଛେ। ଏଟା ମୁଗ୍ ଦାଏଲ୍, ଭାତ, ତ ହେତ୍କି ହିଁ କରିଛେଁ ମୁଇଁ। ଆଉ ଏଟା ଘର ଘୁରା ସବୁ ପୁଛାପୁଛି ମାରିଦେଲିନ, ଆଉ ପୁରା ସବୁ ସାରିଲିନ ଦେଖ। ସବୁ ପୁଛାପୁଛି ମାରି କରିକି ଏଟା ଶୁଖେଇଛେ, ଫେର୍ ତ ଫ୍ୟାନ୍ ଚଲେଇ ଦେଇଛେ। ଏଟା ଚଉତାଲା। ଆଉ ଏଇଟା ଦେଖୁନ୍, ଦୁକାନ କିନି କାମ ଚାଲିଛେ। ତ ଏଇଟା ଦୁକାନ ସଫାସୁଫି କରିଛନ୍, ଆଉ ଏଇଟା କଣାକୁଣି କାଣା ହେଇଛେ, ତ ସେଟାକେ ଏଇଟା କରିଛନ୍। ଆଉ ଇନ ଧାନ ଗୋଦାମ ହେବା, ତ।
ସେଥିର୍ଲାଗି ବୋଲିକରି ଇଟା ସଫା ଟିକେ କରିଛନ୍। ଆଉ ମୂଷା ମୂଷି ଲାଗିଯିବେ ଯଦି କଣା ଥିଲେ ବୋଲି, ସେଥିର୍ଲାଗି ସଫା ତାର୍ ମାନେ ଚୁଟିଉଛନ୍ ସବୁ ଜାଗାକେ। ଆଉ ଏଇଟା ଥୁଆ ଥୁଇ ବି ଚାଲିଛେ। ଆଉ ଏଇ ଟାଇମ୍କେ ଏଇଟା ଧାନ୍ ବି ଆସି ସାରିଥିଲାନ, ଆଉ ବହୁତଟେ ପୁରା ସଫା ସୁତରା କରବାର୍ ଥିଲା, ସାର୍ ଦୁକାନ ସବୁ ସଫା କରବାର୍ ଥିଲା। ତ ସେଥିର୍ଲାଗି କିନି ଦୁହି ଛୁଆକେ ବି ନେଇକରି ଗଲେ, ସମସ୍ତେ ମିଶିକରି କଲେ କାମଟା ଜଲ୍ଦି ସରିଯିବା। ଆଉ ସେଥିର୍ଲାଗି ଛୁଆକୁ ନେଇକରି ଯାଇଛନ୍ କାମ୍ କରବାର୍କେ ସମସ୍ତେ ମିଶିକରି। ଆଉ ଏଇଟା ଦେଖୁନ୍, ସଫା ସୁତରା ବି କଲେନ। ଆଉ କେତେ ଜଞ୍ଜାଲ ଦେଖୁନ୍, କେତେ ଅରଞ୍ଜାଲ ହେଇଛେ ଏ ସବୁ ମଇଲା। ଆଉ ଏଇଟା ଫେର୍ ସଫାସୁଫି ସବୁ କରିଛନ୍। ବାକି କିନି ମୋବାଇଲଟା, କାଣା କି ଭିଡ଼ିଓଟା ବାବୁ କରି କରି ଆନିଥିଲା ବିକି। ମୁଇଁ କହିଥିଲି ଭିଡ଼ିଓ ଟିକେ କରି କରି ଆନବୁ ଏଟା ବୋଲି। ଆଉ ଏଇଟା ଦେଖୁନ୍, ତାର୍ ବାପା ସାର୍ ଦଉଥିଲେ, ତ ସେଟା ବି ଭିଡ଼ିଓ ଟିକେ କରିଦେଇଛେ। ସାର୍ ଇଆଡ଼େ ବିକାବୁକି ବି ଚାଲିଛେ, ସାର୍ ବୋଲିକେଁ ସବୁ ଜିନିଷ୍ ଇଆଡ଼େ ବିକୁଛନ୍ ବି, ଇଆଡ଼େ ସଫା ବି କରୁଛନ୍। ଆଉ ହେନ୍ତେ ତ ବାକି ଦିନେ ଛୁଆମାନଙ୍କୁ ଇଟା ନି କରି ହୁଏ, ନେଇ ନି ହୁଏ, ଛୁଟି ଦିନ ବୋଲିକରି ନେଇକରି ଯାଇଛନ୍।
13 ତାରିଖ, 13 ତାରିଖ। 400 ଟଙ୍କା ବାକି ରହିଲା। ହଁ। 17 ତାରିଖ ଲେଖିନି ତ ପେମେଣ୍ଟ 17/11 ପେମେଣ୍ଟ ହେବା।
ଆଉ ଏଇଟା ଦୁକାନ ବି ତାର୍ ମାନେ ଉଷୋ କଷା ଯେହେନ୍ତେ ପକେଇ ଦେଇଥିସନ୍। ଆଉ ମୋର୍ ଶ୍ୱଶୁର କିନି ହେନ୍ତେ କରି କରି କୁରା କରି ଇଟା ବିକିଥିସନ୍। ଅଧା ଥିବା ଆଉ ଅଧା ଫିକି ଫୁକା କରି ବିକିଥିସନ୍, ତ ଯେହେନ୍ତେ ପଡ଼ି ଯାଇଥିସି। ଆଉ ହେନ୍ତେ ବି ତାର୍ ମାନେ ଏଜ୍ ହେଇତେଲ୍ ଗଲେ କିନି ହେନ୍ତା ହେସି ବି। ଆଉ କେନ୍ସି ଜିନିଷ୍ ଯତନ୍ କରବାର୍କେ ଇଚ୍ଛା ବି ନି ଲାଗେ। ଯେନ୍ଟା କି ହେନ୍ତା କହେସନ୍, ଆମର୍ ଆରୁ ହେଇଛେ କେଁ ଜାନ୍ମା, ତ ହେନ୍ତା ଏ। ଆଉ ଏଇଟା ତାର୍ ବାପା ଆଉ ରଖିକରି ସଫା କରୁଛନ୍, ସବୁ ଭଲସେ ଥୁଉଛନ୍। ଆଉ ହେନ୍ତେ 8 ଦିନେ ତ, ଏଇ 15 ଦିନେ ମାସ୍କେ ଘେ ଥୁଇତେଲ୍ ଯାଏସନ୍, ବାକି ଫେର୍ ଦିନାଦୁ ଗଲା କି ଏନ୍ତା ହିଁ ପକେଇ ଦେଇଥିସନ୍। ତ ଫେର୍ ଯାଏସନ୍ ଆଉ ଫେର୍ ସଫା କରୁଥିସନ୍ ନ। ଆଉ ଏଇଟା ହେନ୍ତେ ସଫା, ହଁ, ତୁଇ ବି କରିଛୁ, ବିକି ବି କରିଛେ, ସଫା ସୁତରା କରି ଲାଗିଛେ। ବାକି ବିକି ବିଚରା ତାର୍ ଭିଡ଼ିଓ କେନ୍ତା କରି କରବା, ତ ସେଥିର୍ଲାଗି ବୋଲି ଖାଲି ରଖିକେ ଆଉ ତାର୍ ବାପାକେ କରିଛେ। ତ ଏଇଟା ଦେଖୁନ୍, ଧାନ୍ ବି ଆସିଗଲାନ। ଆଉ ଧାନ୍, ଏଇଟା ଧାନ୍ ମଞ୍ଜି ଏ, ତ ଧାନ୍ ମଞ୍ଜି ଏଇଟା ଫେର୍ ଥୁଉଛନ୍। ତ ଇଟା ତ କିନି ରବିବାର ଦିନର୍ ଭିଡ଼ିଓ। ରବିବାର ଦିନ ଏତେ ପୁରା ଭିଡ଼୍ ହେଲା ଯେ ନି କହୁନ। ଇ ତିନି ବାପୁ ଆସ୍ଲେ କି କିନି 2 ବାଜି ଯାଇଥିଲାନ। ଆସିକରି ଗଧା ପଧା ଏତ୍କି କାମ୍ କରିଛନ୍, ତ ପୁରା ହଇରାଣ। ଆଉ ଗାଧି କରି ଆସ୍ଲେ, ଗାଧଲେ, ହେନ୍ତା କରି ଆମକୁ 3 ବାଜିଗଲା ଖାଇବାର୍ ଟାଇମ୍ ତକ୍, ଖାଇବାର୍ ତକ୍। ତ ଇଟା ଦେଖୁନ୍, ଭଲସେ ଥୁଉଛନ୍। ଆଉ ଧାନ୍ ମଞ୍ଜି, ଇଟା ସବୁ ଧାନ୍ର ମଞ୍ଜି ମାନେ କିନି ବିକସୁଁ, ତ ଇଟା ସବୁକେ ଭଲସେ ଥୁଉଛନ୍। ଆଉ ଧାନ୍ ମଞ୍ଜିଟା ଯଦି ମୂଷା ଲାଗିଗଲେ କିନି ସବୁ ବେକାର୍ ଏ, ତ ସେଥିର୍ଲାଗି ବୋଲି ଯେନ୍ ଜାଗା କଣାକୁଣି ଏନ୍ତା ଥିଲା କିନି ସବୁକେ ଆଗରୁ ଯାଇକରି ଭଲସେ ଚୁଟା ଚୁଟି ହେନ୍ତା କରି ରଖିଛନ୍, କରିଛନ୍। ଆଉ ଇଟା ଦେଖୁନ୍, ଭଲସେ ଫେର୍ ଥୁଆ ଥୁଇ ବି କରୁଛନ୍। ଆଉ ଦେଖୁନ୍, ରକି କେନ୍ତା ସଫା କରছে। ଆଉ ସଫା କରିକରି ଆସ୍ବା ଆଉ କହେବା, ମୋର୍ ଦାଦା ଯେହେଁତେ ପକେଇ ଦେଇଥିସନ୍ ସବୁ ଜିନିଷ୍ ଗୋ, ମୁଇଁ କେତେ ହଇରାଣ ହେଲି ବଲସି। ଆଉ ଦେଖୁନ୍, ଏତେ କାମ୍ କରି କରି ବି 2 ବଜେ ତକ୍ ରହି କରି କିନି କିଛି ବି ଖାଏ ନାଇଁ। ଆଉ ଏଇଟା ସବୁକେ ପୁରା ବନ୍ଧା ଚତରା କରି ସବୁ ସଫା କରସି। ଯେତ୍କେନ୍ ଦିନ ଯଦି ତାର୍ ଛୁଟି ଛୁଟା ହେବା କିନି ଯାଏସି ଆଉ ସବୁ ସଫା କରସି ଆର୍ ଆଏସି ଆଉ ଫେର୍ ଘରେ କହେବା, ପୁରା ସବୁ ମୋର୍ ଦାଦା ଯେହେଁତେ କରି ପକେଇ ଦେଇଥିସନ୍ ଆଉ ମୁଇଁ ସବୁ ସଫା କଲି ଏନ୍ତା ସେନ୍ତା ବୋଲି। ତ ଛୁଆ ଲୋକ୍ ଏ ବନେଇବି ତାର୍ ମାନେ କରୁଛେ ଆଉ ସବୁକେ ଫେର୍ ଭଲସେ କିନି ସେଟିଂ କରି ରଖୁଛନ୍ ଦୁଇ ବାପ ପୁଅ।
ମୁଇଁ ବି କରୁଛି। ଇ ବୁଆ, ଇସ୍, ଇସ୍ ବେଲେ କେଁ ହେବା?
ମତେ ଇଟା ଗୁଟେ ଦବ, ଇଟା ଗୁଟେ।
ମୁଇଁ ଇ ଛାଲ ନେମି, ଛାଲ। ଛାଲ ବାଲା ପିସ୍।
ଗୁଟେ, ଗୁଟେ, ଗୁଟେ ଥୁଇ ତା।
ତମେ ଅଲଗା ଜାଗା ଦେଖଉଛ। ଏ ଛାଲ, ଏ ଛାଲ।
ଗୁଆଟା ଥୁଇ ଦେଇଥିବ ମୋର।
ମମି, ଝୋଲ କେନ୍ତା କାଢ଼ମି ଆସ ବତାବ।
ଅଲଗା ଚାମଚ ଆନଲେ। ଝୋଲ ରଖିଛି ବୁଆ।
ନୟା ଏପିସୋଡ ବନାଲାନ।
ଆଉ ଛୁଆ ଗୁଟେ ଲଢ଼ା ଛୁଆଟେ ଅଛେ ଯେ।
ଏତ୍କି ଖାଲି ଜେଠଲାଲ ପଲେଇ ଗଲେ ନି, ପୁରା ସବେ ଛାଡ଼ି ନେବେ ତାର ମତେ ଦେଖବା। ଦୟା ତ ଯାଇଛେ, ଯାଇଛେ ପୁରା। ତାର ମା ଘରକେ ଗଲା ବାଗି।
ତ ଫ୍ରେଣ୍ଡସ୍, ମୁଇଁ ଚାହା ପିଇ ଦେସି ଆଉ ଭିଡ଼ିଓକେ ଆଉ ଲମ୍ବା ନି କରି କରି ଇନୁ ହିଁ ଏଣ୍ଡ କର୍ମା। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି ସିଓର ବତାବେ। ଯଦି ଭଲ୍ ଲାଗିଛେ, ଲାଇକ୍ ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନି କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ।
ସେତ୍କି ବେଲ ତକ୍ ରହେଲି, ନମସ୍କାର, ଦେଖାବୋ। ସେତ୍କି ବେଲ ତକ୍ ରହେଲି, ନମସ୍କାର ସମସ୍ତଙ୍କୁ, ଗୁଡ୍ ନାଇଟ୍।
ନମସ୍କାର, ନମସ୍କାର।